ଆଫ୍ଟରଟା ଦେଖାଯିବ ବ୍ଲଗରେ।
ହଁ, ଦେଖେଇନି। ଚାରିଜଣ ନଣ୍ଡା ହେବାକୁ ଯାଉଛନ୍ତି। ହେ ଭଗବାନ! ହଉ ହଉ, ଯା। ବାପରେ, କଣ ଏମିତି ଦେଖାଉଛ ତମେ? ଏ ଦେଖ, କାଇଁ ଆଉ ଥରେ ଟିକେ ନଣ୍ଡା ହେଇଗଲେ ସବୁ। ଦୀପ, ଦୀପ ଟିକେ ଦେଖା ମୋଟା। ଆମେ ସବୁ ରେଡ଼ି ହେଇକି ଚାଲିଲୁ। କଣ ଦେଖିବା?
ତିରୁପତି।
ତିରୁପତି ଦେଖିବାକୁ। ସତ୍ୟ ନଣ୍ଡ ଗୁଣ୍ଡୁ। ଆମେ ସବୁ ତେଲୁଗୁ ଗେଟଅପ୍ ନେଇଥିଲୁ, ମାନେ ସେମାନେ ସବୁ ଲଣ୍ଡା ହେଇଥିଲେ ବୋଲି ପିନ୍ଧିଥିଲେ ଧୋତି ଆଉ ସାଲୱାର, ଆଉ ମୋର ଶାଢ଼ୀକୁ ଫୁଲମାଳ। ଫଟୋ ବି ପଠେଇଦେବି, ଆପଣମାନେ ଦେଖିନେବେ। ଫଟୋରେ ଆମେ ସବୁ ତେଲୁଗୁ ଷ୍ଟାଇଲର ଗେଟଅପ୍ ନେଇଛୁ। ଉଠେଆ ଉଠେଆ ଫଟୋ। ଚାଲ ଚାଲ। ଏଇଟା ଆମର ଲାଇନ୍ର ଷ୍ଟାର୍ଟ ହେଇଗଲା, ଏଣ୍ଟ୍ରି ଗେଟ୍। ଆଉ ଏବେ ମୋ ମୋବାଇଲ ପଳେଇବ। ଚାଲିଲୁ ସବୁ ଭିତରୁ, ମୋବାଇଲ ପଳଉ। ଏଇଠି ସବୁ ପ୍ରସାଦ ସେବନ ପାଇଁ ବଢ଼ିଆ ଗୋଟେ ରୁମ୍ ହେଇଛି ଆଉ ବଢ଼ିଆ ବି ବାଢ଼ା ହେଇଛି। ଆଉ ସେମାନେ ବି ମାନେ ଯେଉଁ ସ୍ପିଡ଼ରେ ବାଢ଼ୁଛନ୍ତି ଏତେ ଲୋକ ପାଇଁ, ଆମେ ତ ସବୁ ଦେଖୁଛୁ। ଆଉ ଦେଖନ୍ତୁ କେତେ ଲୋକ ବସିଛନ୍ତି ସବୁ ଖାଇବାକୁ। ଆଉ ଖାଇବା ବି ଏତେ ଟେଷ୍ଟି, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆସନ୍ତୁ କେବେ, ଦେଖନ୍ତୁ ଆଉ ପ୍ରସାଦ ବି ସାରିକି ଯାଆନ୍ତୁ ନିଶ୍ଚିତ। ଦେଖନ୍ତୁ କେତେ ସ୍ପିଡ଼ରେ ବାଢ଼ିବେ। ଆଉ ଭାତ ଆଉ ହେଇଛି ସାମ୍ବର, ଆଉ ଗୋଟେ କ'ଣ ଖିଚିଡ଼ି, ଆଉ ଗୋଟେ ହେଉଛି ସେଇଟା କ'ଣ ଗୋଟେ ସୋରିଷରେ ଗୋଟେ ତରକାରୀ ହେଇଥାଉଛି। ହେ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ତିରୁପତି ଟ୍ରିପ୍ କେମିତି ଥିଲା। ଆଉ ମୋତେ ତିରୁପତିରେ ଗୋଟେ ଜିନିଷ ବେଶୀ ବଢ଼ିଆ ଲାଗିଲା, ସେଇଟା ହେଉଛି ତାଙ୍କର ପୁରା ଜାଗା ଏତେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଯାହାକୁ ବେଶୀ ସଫାସୁତୁରା ପସନ୍ଦ ଥିବ, ସିଏ ପୁରା ଫ୍ୟାନ୍ ହେଇଯିବ। ଆଉ ମୋତେ ବି ବଢ଼ିଆ ଲାଗିଲା, ସବୁ ଜାଗା ପୁରା କ୍ଲିନ୍, ସାଙ୍ଗେ ସାଙ୍ଗେ ସଫା କରୁଛନ୍ତି ତିରୁପତିର ସବୁ ଜାଗା। ମାନେ ମନ୍ଦିର ନାହିଁ କି ଖାଲି ଇଏ ନାହିଁ, ସବୁ ଜାଗା ବଢ଼ିଆ ଲାଗିଲା। ଆଉ ତିରୁପତିରେ ଯେଉଁ ମନ୍ଦିର ଯାଇଥିଲୁ ବି ହେଲେ ମନ୍ଦିର ବି ବଢ଼ିଆ ଦର୍ଶନ ହେଲା, ଭଲ ଭାବରେ ଦର୍ଶନ ହେଲା। ଆଉ ହେଉଛି ଖାଇବା ବି ସବୁଠି ବଢ଼ିଆ ଖାଇବା ଥିଲା। ଭୋଗ ତ ଆମେ ସକାଳେ କିଛି ଖାଇପାରିଲୁନୁ, କାହିଁକିନା ବେଶୀ ଗହଳି ଥିଲା, କିନ୍ତୁ ରାତିରେ ଖାଇଲୁ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଗାଡ଼ିର ବ୍ୟବସ୍ଥା କିଛି ଜାଣିନଥିବେ, ଆପଣମାନେ ପୁରା ଠକିଦେବେ। ତ ଆଗରୁ ଜାଣିକି ଆଗରୁ ସବୁ ଜାଣିକି ଯିବାର ଅଛି, ନହେଲେ ମାନେ ପାଖ ଜାଗା ଯାକୁ ବି ହେଲେ କେତେ ହଜାର ଟଙ୍କା ନେଇଯାଉଛନ୍ତି। ଆଉ ଆମକୁ ତ ସବୁ ସେ ସାଇଟ୍ ସିନ୍ ବୁଲିବାକୁ ସେ ତ ନେଇଥିଲେ, 7ଟା ଜାଗା ବୁଲିବାକୁ କହିଥିଲେ, କିନ୍ତୁ 6ଟା ଜାଗା ବୁଲେଇଥିଲେ। 4000 ଟଙ୍କା ପୁରା ନେଇଥିଲେ, 4000 ଟଙ୍କା ନେଇଥିଲେ। କିନ୍ତୁ ସେ କହିନଥିଲେ ଯେ ଟାଇମ୍ର କଥା କହିନଥିଲେ। ଆମେ ଯେଉଁ କେତେ ସମୟ ଲାଗେ, ମାନେ ଏତେ ଚାଲିବାକୁ କ'ଣ ପାଖକୁ ମନ୍ଦିର ପାଖକୁ ଯାଉଛନ୍ତି, କିନ୍ତୁ ମନ୍ଦିର ତା ଭିତରେ ଆହୁରି କେତେ ପୁରା ମାନେ ଲେଟ୍ ହେଉଛି ଜଣାପଡ଼ୁନି। ପୁରା ଲେଟ୍ ହେଇଗଲା। ସେଥିପାଇଁ 4ଟା ଆଗରୁ ସିଏ କହିଦେଲା, କହିଲା 4ଟା ପରେ ଆଉ ମୁଁ ଆଉ ବୁଲେଇବିନି କହିକି ଏମିତିକି କହିଲା ଆଉ ଅଧିକା ପଇସା ଦେଲେ ହିଁ ଆଉ ଗୋଟେ ଜାଗା ଯିବୁ। ତ ଆଉ ଗୋଟେ ଜାଗା ମିସ୍ କରିଦେଲୁ, ବୁଲି ପାରିଲୁନି। ତ ଗାଡ଼ିର ବି ବ୍ୟବସ୍ଥା ତାକୁ ଫାଷ୍ଟ ପଚାରିକି ସେଗୁଡ଼ା ବୁଝିକି ହିଁ ଯିବେ, ନହେଲେ ଗାଡ଼ି ବହୁତ ଠକୁଛି। ଆଉ ଆମେ ତ ତିରୁପତି, ମାନେ ତିରୁପତି ଯେଉଁ ଆମେ ମନ୍ଦିର ଯିବାକୁ, ସେ ପାଖରେ ଆମେ ସେ ହୋଟେଲ ନେଇଛୁ। ତାପରେ ଆମେ ଯେତେବେଳେ ଗାଡ଼ି ବୁଝୁଛୁ, ସେମାନେ କହୁଛନ୍ତି, ସେମାନେ କେତେ ପୁରା ପଇସା କହୁଛନ୍ତି, ମାନେ କହୁନାହାନ୍ତି ଯେ ପାଖରେ ହିଁ ଅଛି, ଏଇଠୁ ଚାଲିକି ପଳେଇବେ। ତ ଆମେ ତାପରେ ପରେ ଜାଣିଲୁ ଏଇଠି ପାଖରେ ବୋଲି, ତାପରେ ଚାଲିକି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଖରା ତ ବୁଲି ବୁଲି ଦେଖୁଛନ୍ତି କେମିତି ହେଇଛି ମୋ ମୁହଁଟା ପୁରା ଖରାପ ହେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆଉ ବିଶାଖାପାଟଣାରେ ମୁଁ ବିଶାଖାପାଟଣାର ଆହୁରି ଭିଡ଼ିଓ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ରହୁଛି, ନମସ୍କାର, ବାଏ।